ସମସ୍ତଙ୍କୁ ରାଧେ ରାଧେ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଯେ ନାମଯଜ୍ଞ ସଂକୀର୍ତ୍ତନ ମାନଙ୍କରେ ରାଧାକୃଷ୍ଣ ପ୍ରତିମା ସାଙ୍ଗରେ ପୂଜା ପାଉଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। ତାଙ୍କୁ କ'ଣ ପାଇଁ ପୂଜା କରାଯାଏ, ସେ କିଏ ଥିଲେ, ତାଙ୍କ ଜୀବନୀ ସବୁ ଜାଣିବା ଏ ଭିଡ଼ିଓରେ। ହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ଏହି ଭିଡ଼ିଓକୁ। ଚୈତନ୍ୟ ମହାପ୍ରଭୁ ଆମ ନାମଯଜ୍ଞ ସଂକୀର୍ତ୍ତନର ସୃଷ୍ଟିକର୍ତ୍ତା। ସେ ହିଁ ବୈଷ୍ଣବ ଧର୍ମର ଭକ୍ତିଯୋଗର ପ୍ରମୁଖ ଆଚାର୍ଯ୍ୟ। ମହାପ୍ରଭୁ ଆମକୁ 32 ଅକ୍ଷରର ମହାମନ୍ତ୍ର ନାମ ଦେଇଥିଲେ, ଯେଉଁଟାକି ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ପ୍ରସିଦ୍ଧ। ସେ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ହରିନାମ ମହାମନ୍ତ୍ରଟି କଲିଯୁଗର ଏକମାତ୍ର ସାର। ମଣିଷ ଏହି କଲିଯୁଗରେ ହରିନାମକୁ ଜପ କରି ମୋକ୍ଷ ପ୍ରାପ୍ତି କରିପାରିବ। ଯେମିତି ସତ୍ୟ ଯୁଗରେ ହଜାରେ ବର୍ଷ ତପସ୍ୟା କରିଲେ ଯେଉଁ ଫଳ ମିଳିଥାଏ, ସେମିତି କଲିଯୁଗରେ ଏହି ହରେକୃଷ୍ଣ ହରିନାମ ମନ୍ତ୍ର ଦ୍ୱାରା ଉଦ୍ଧାର ମିଳିଥାଏ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାଧାକୃଷ୍ଣଙ୍କ ଯୁଗଳ ଅବତାର। ତାଙ୍କ ଜନ୍ମ ହୋଇଥିଲା 1484 ମସିହା ଫେବୃଆରୀ 18 ତାରିଖ ହୋଲି ଦିନ। ତାଙ୍କ ପିତାଙ୍କ ନାମ ପଣ୍ଡିତ ଜଗନ୍ନାଥ ମିଶ୍ର ଓ ମାତାଙ୍କ ନାମ ସଚୀ ଦେବୀ ଥିଲା। ସେ ସମୟରେ ଭାରତରେ ମୁଗଲ ଶାସନ ଚାଲିଥାଏ। ସେ ଯୋଗୁଁ ଲୋକମାନଙ୍କୁ ଭକ୍ତି କରିବାରେ ବହୁତ ବାଧା ସୃଷ୍ଟି ହେଉଥିଲା ଓ ଧୀରେ ଧୀରେ ଲୋକମାନଙ୍କ ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତି ହ୍ରାସ ପାଇବାରେ ଲାଗୁଥାଏ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇ ସମସ୍ତଙ୍କୁ ଭକ୍ତି ମାର୍ଗକୁ ଟାଣି ଆଣିଥିଲେ। ପଶ୍ଚିମ ବଙ୍ଗାଳର ନଦିଆ ଗ୍ରାମରେ ତାଙ୍କ ଜନ୍ମ ହୋଇଥିଲା, ଯାହାକୁ ଏବେ ଆମେ ମାୟାପୁର ବୋଲି ଜାଣୁଛୁ। ତାଙ୍କ ପିଲାଦିନର ନାମ ଥିଲା ବିଶ୍ୱମ୍ବର। କିନ୍ତୁ ତାଙ୍କ ଜନ୍ମ ନିମ୍ବ ଗଛ ମୂଳେ ହେଇଥିବାରୁ ତାଙ୍କ ମାତା ପିତା ତାଙ୍କୁ ସ୍ନେହରେ ନିମାଇ ବୋଲି ଡାକୁଥିଲେ। ତାଙ୍କ ଶରୀରର ବର୍ଣ୍ଣ ଚନ୍ଦ୍ରମା ଭଳି ସୁନ୍ଦର ଗୋରା ହୋଇଥିବାରୁ ତାଙ୍କୁ ସମସ୍ତେ ଗୌରାଙ୍ଗ, ଗୌରହରି, ଗୌର ସୁନ୍ଦର ମଧ୍ୟ ଡାକୁଥିଲେ। ନିମାଇ ଛୋଟ ଥିବା ସମୟରେ ଯେତେବେଳେ କାନ୍ଦୁଥିଲେ, ତାଙ୍କ ମାତା ହରିଭଜନ ଶୁଣେଇଲେ ହିଁ ସେ ଚୁପ୍ ହେଉଥିଲେ, ନଥବା ହେଉନଥିଲେ। ଥରେ ତାଙ୍କ ପିତା ନିମାଇଙ୍କ ସ୍ୱଭାବ ଜାଣିବା ପାଇଁ ତାଙ୍କ ସମ୍ମୁଖରେ ତିନୋଟି ଜିନିଷ ରଖିଥିଲେ, ଖେଳଣା, ପଇସା ଏବଂ ଭାଗବତ ଗୀତା, ଏବଂ କହିଥିଲେ ସେ ମଧ୍ୟରୁ ଗୋଟିଏ ଉଠେଇବା ପାଇଁ। ନିମାଇ ସିଧା ଯାଇକି ଭାଗବତ ଗୀତାକୁ ଉଠେଇଥିଲେ। ପିତା ତୁରନ୍ତ ବୁଝି ଯାଇଥିଲେ ଯେ ତାଙ୍କ ପୁତ୍ର ଦିନେ ବଡ଼ ହୋଇ ବଡ଼ ଭକ୍ତଟିଏ ହେବ ବୋଲି। ନିମାଇଙ୍କ ଜୀବନରେ ବହୁତ ବିଚିତ୍ର ଘଟଣା ସବୁ ଦେଖିବାକୁ ମିଳିଥାଏ। ଯେମିତିକି ଥରେ ସେ ଗୋଟିଏ ବିରାଟ ବିଷଧର ସାପ ସହିତ ଖେଳୁଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଓ ସାପଟିକୁ ସ୍ୱୟଂ ଶେଷନାଗ ଅଟନ୍ତି ବୋଲି ଜାଣି ପାରିଥିଲେ। ସେମିତି ଗୌରାଙ୍ଗକୁ ଚୋରମାନେ ଅପହରଣ କରି ନେଇଯାଉଥିଲେ, କିନ୍ତୁ ମହାପ୍ରଭୁ ଏମିତି ଲୀଳା କରିଲେ ଯେ ଚୋରମାନେ ଯେଉଁ ରାସ୍ତା ଦେଇ ଗଲେ ବି ପୁଣି ଆସିକି ସେଇ ନଦିଆ ଗ୍ରାମରେ ପହଞ୍ଚି ଯାଉଥିଲେ। ଏମିତି ତାଙ୍କ ସହିତ ବାରମ୍ବାର ହେଲା। ଶେଷରେ ଚୋରମାନେ ଥକି ଯାଇ ଗୌରାଙ୍ଗକୁ ସେଇଠି ଛାଡ଼ିଦେଇ ଦୌଡ଼ି ପଳାଇଥିଲେ। ଦିନକର କଥା, ସଚୀଦେବୀଙ୍କ ଘରେ ଜଣେ ବ୍ରାହ୍ମଣ ଅତିଥି ହୋଇ ଆସିଥିଲେ। ମାତା ତାଙ୍କୁ ସ୍ୱାଗତ ସଂସ୍କାର କରିଥିଲେ ଓ ଭୋଜନ ଖାଇବାକୁ ଦେଇଥିଲେ। ବ୍ରାହ୍ମଣଟି ଖାଇବା ପୂର୍ବରୁ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କଲେ। ସେ ସମୟରେ ନିମାଇ ଦୌଡ଼ି ଆସିକି ତାଙ୍କ ଭୋଜନରୁ କିଛି ଖାଦ୍ୟ ଖାଇ ଦେଇଥିଲେ। ବ୍ରାହ୍ମଣଟି ରାଗିଯାଇ ସଚୀଦେବୀଙ୍କୁ ଅଭିଯୋଗ କଲେ। ମାତା ଆସିଲେ ଆଉ ନିମାଇଙ୍କୁ ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ ଓ ପୁଣି ବ୍ରାହ୍ମଣଙ୍କୁ ନୂତନ ଖାଦ୍ୟ ପରିବେଷଣ କଲେ। ଅତିଥି ବ୍ରାହ୍ମଣଟି ପୁଣି ଖାଦ୍ୟକୁ ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରି ବସିଲେ। ନିମାଇ ଆସିଲେ ଆଉ ସେଇ ଖାଦ୍ୟକୁ ପୁଣି ଖାଇ ଦେଇ ଚାଲିଗଲେ। ମାତା ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ ତ ତାକୁ ଗୋଟେ ଖୁଣ୍ଟରେ ବାନ୍ଧିକି ଆସିଥିଲି, ପୁଣି ସେ କେମିତି ଏଠାକୁ ଆସିଲା ବୋଲି। ସେ ନିମାଇକୁ ବହୁତ ଜୋରରେ ଗାଳି ଦେଲେ ଓ ନେଇକି ପୁଣି ସେଇ ଖୁଣ୍ଟରେ ବାନ୍ଧିଦେଲେ ଓ ମାତା ସେଇଠି ହିଁ ତାଙ୍କ ପାଖରେ ବସି ରହିଲେ ଏବଂ ବ୍ରାହ୍ମଣକୁ ଶେଷ ଥର ପାଇଁ ଅନୁରୋଧ କଲେ ଯେ ଆଉ ଭୁଲ ହେବନି ପ୍ରଭୁ, ଆପଣ ଆରାମରେ ଭୋଜନ ଗ୍ରହଣ କରନ୍ତୁ ବୋଲି।
ବ୍ରାହ୍ମଣଟି ଶେଷ ଥର ପାଇଁ ଖାଦ୍ୟ ଗ୍ରହଣ କରିବାକୁ ଲାଗିଲା ଏବଂ ଭଗବାନଙ୍କୁ ପୁଣି ସ୍ମରଣ କଲା। ଠିକ୍ ସେହି ସମୟରେ ତାଙ୍କ ସମ୍ମୁଖରେ ସ୍ୱୟଂ ନାରାୟଣ ଚତୁର୍ଭୁଜ ରୂପରେ ଆବିର୍ଭାବ ହେଲେ ଓ କହିଲେ, ହେ ବ୍ରାହ୍ମଣ, ତୋର ପ୍ରାର୍ଥନା ମୁଁ ଶୁଣି ବାଲକ ରୂପରେ ତୋ ପାଖକୁ ଖାଦ୍ୟ ଖାଇବାକୁ ଆସୁଥିଲି। ତୁ ମୋତେ ଚିହ୍ନି ପାରିଲୁ ନାହିଁ? ବ୍ରାହ୍ମଣଟି ତାହା ଶୁଣି ବହୁତ ପସ୍ତେଇଲା ଓ ନାରାୟଣଙ୍କୁ କ୍ଷମା ମାଗିଲା। ଭଗବାନ ତାଙ୍କୁ କ୍ଷମା କରି ବ୍ରାହ୍ମଣକୁ କହିଲେ, ମାଗ, ତୋର ମନେ ଯାହା ଇଚ୍ଛା ଅଛି ଆଜି ତୁ ମାଗ। ବ୍ରାହ୍ମଣଟି କହିଲେ, ହେ ପ୍ରଭୁ, ମୋତେ ଆଉ କିଛି ଦରକାର ନାହିଁ। ତମ ଛବି ସଦାସର୍ବଦା ମୋ ହୃଦୟରେ ବାସ ଥାଉ, ଏହା ହିଁ ମୋର କାମନା। ଭଗବାନ ତଥାସ୍ତୁ କହି ସେଠୁ ଅନ୍ତର୍ଦ୍ଧାନ ହୋଇଗଲେ। ବ୍ରାହ୍ମଣଟି ବହୁତ ଆନନ୍ଦ ସହିତ ଭୋଜନଟିକୁ ଗ୍ରହଣ କଲା ଓ ଯିବା ସମୟରେ ନିମାଇକୁ ସ୍ୱୟଂ ନାରାୟଣ ରୂପ ବୋଲି ବୁଝିପାରି ତାଙ୍କୁ ନତମସ୍ତକ ହୋଇ ନିଜ ଘରକୁ ଫେରିଗଲା। ଛୋଟବେଳେ ନିମାଇ ଯେତେ ନଟଖଟ ଥିଲେ, ତାଙ୍କ ବଡ଼ ଭାଇ ବିଶ୍ୱରୂପ ସେତେ ହିଁ ଶାନ୍ତଶିଷ୍ଟ ସ୍ୱଭାବର ଥିଲେ। ଥରେ ରାତ୍ରି ସମୟରେ ବିଶ୍ୱରୂପ ମୌକା ଦେଖିକି ଘରୁ ଚାଲିଗଲେ ଓ ସନ୍ନ୍ୟାସ ଜୀବନ ଅତିବାହିତ କରିବାକୁ ଲାଗିଲେ। ତାଙ୍କ ମାତା ପିତା ବିଶ୍ୱରୂପକୁ ବହୁତ ଖୋଜାଖୋଜି କଲେ, ହେଲେ କିଛି ଖବର ପାଇଲେ ନାହିଁ। ତାଙ୍କ ଦୁଃଖର କୌଣସି ସୀମା ନଥିଲା। ଧୀରେ ଧୀରେ ସେହି ସ୍ୱଭାବ ନିମାଇ ଉପରେ ପଡ଼ିବାକୁ ଲାଗିଲା। ନିମାଇଙ୍କ ମନ ଧୀରେ ଧୀରେ ଭକ୍ତି ଓ ପାଠପଢ଼ା ଆଡ଼କୁ ଅଗ୍ରସର କଲା। ସେ 11 ବର୍ଷ ବୟସରେ ବହୁତ ପାଠ ପଢ଼ି ପକାଇଲେ ଓ ବହୁତ ଜ୍ଞାନ ଅର୍ଜନ କରିଲେ। ତାହା ଦେଖି ତାଙ୍କ ମାତା ପିତା ବହୁତ ଆନନ୍ଦିତ ହେଲେ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ବଡ଼ ବିପଦଟେ ମାଡ଼ି ଆସିଲା। ପିତା ଜଗନ୍ନାଥ ମିଶ୍ରଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା। କିଛି ଦିନ ମଧ୍ୟରେ ତାଙ୍କ ଦେହାନ୍ତ ହୋଇଗଲା। ଏତେ ଦୁଃଖରେ ବି ନିମାଇ ତାଙ୍କ ମାତାଙ୍କୁ ନେଇ ଧୈର୍ଯ୍ୟ ରଖି ଘର ଚଲେଇବାକୁ ଲାଗିଲେ। ନିମାଇ ପାଠପଢ଼ାରେ ଏତେ ଉତ୍ତୀର୍ଣ୍ଣ ହୋଇଗଲେ ଯେ ସମସ୍ତେ ତାଙ୍କୁ ନିମାଇ ପଣ୍ଡିତ ବୋଲି ଡାକିବାକୁ ଲାଗିଲେ। 16 ବର୍ଷ ବୟସରୁ ନିମାଇ ଗାଁର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଲାଗିଲେ ଓ ନିଜ ଘର କଷ୍ଟରେ ଚଲାଇବାକୁ ଲାଗିଲେ। ତାଙ୍କ ପାଠପଢ଼ା ଶୈଳୀ ଏତେ ମଧୁର ଥିଲା ଯେ ତାଙ୍କଠାରୁ ବଡ଼ ପିଲାମାନେ ବି ପାଠଶାଳାକୁ ପଢ଼ିବାକୁ ଆସୁଥିଲେ। ତାଙ୍କ ମାତା ନିମାଇଙ୍କୁ ବିବାହ କରିଦେବା ପାଇଁ ବିଚାର କଲେ ଏବଂ ନିମାଇଙ୍କୁ ବହୁତ ଆଗ୍ରହ କଲେ। ତାଙ୍କ ଆଗ୍ରହ ମାନି ନିଜ ଗାଁର ପଣ୍ଡିତ ବଲ୍ଲଭାଚାର୍ଯ୍ୟଙ୍କ ପୁତ୍ରୀ ଲକ୍ଷ୍ମୀ ଦେବୀଙ୍କୁ ବିବାହ ନିମାଇ କରିଥିଲେ। କିନ୍ତୁ କାଳକ୍ରମେ ନିମାଇ କିଛି କାମରେ ବାହାରକୁ ଯାଇଥିବା ସମୟରେ ଲକ୍ଷ୍ମୀ ଦେବୀଙ୍କ ସାପ ଦଂଶନରୁ ମୃତ୍ୟୁ ହୋଇଯାଇଥିଲେ। ନିମାଇ ଫେରିଆସି ଖବର ଶୁଣି ବହୁତ ଦୁଃଖ ହୋଇଥିଲେ। ଥରେ ନବଦ୍ୱୀପ ଗ୍ରାମରେ ଜଣେ ଜ୍ଞାନୀ ପଣ୍ଡିତ ଆସିଥିଲେ। ସେ ତାଙ୍କ ଜ୍ଞାନ ଉପରେ ବହୁତ ଘମଣ୍ଡ କରୁଥିଲେ। କିନ୍ତୁ ନିମାଇଙ୍କ ଜ୍ଞାନ ଦେଖି ସେ ହାର ମାନିଗଲେ। ତାହା ଜାଣି ଚାରିଆଡ଼େ ନିମାଇଙ୍କ ଚର୍ଚ୍ଚା ଆହୁରି ଜୋରରେ ବ୍ୟାପିବାକୁ ଲାଗିଲା। ସେ ଧୀରେ ଧୀରେ ବହୁତ ପ୍ରସିଦ୍ଧ ହେବାକୁ ଲାଗିଲେ। ତାଙ୍କ ଅନିଚ୍ଛା ସତ୍ତ୍ୱେ ପଣ୍ଡିତ ସନାତନ ମିଶ୍ରଙ୍କ ପୁତ୍ରୀ ବିଷ୍ଣୁପ୍ରିୟାଙ୍କୁ ପୁଣି ସେ ଆଉ ଏକ ବିବାହ କରିଥିଲେ। ଥରେ ଗୌରାଙ୍ଗ ତାଙ୍କ ପିତାଙ୍କ ପିଣ୍ଡଦାନ କରିବାକୁ ଗୟା ତୀର୍ଥକୁ ଯାଇଥିଲେ। ସେଠି ବହୁତ ସିଦ୍ଧ ମହାତ୍ମା ମାନେ ମଧ୍ୟ ଆସିଥିଲେ। ତାଙ୍କ ଭେଟ ହୋଇଥିଲା ସନ୍ନ୍ୟାସୀ ଈଶ୍ୱରପୁରୀଙ୍କ ସହିତ। ତାଙ୍କୁ ପ୍ରଣାମ କରି ଗୌରାଙ୍ଗ ଆଗ୍ରହ କରିଥିଲେ ଯେ ତାଙ୍କୁ ଗୁରୁମନ୍ତ୍ର ଦେବା ପାଇଁ। ଈଶ୍ୱରପୁରୀ ଯେମିତି ଗୌରାଙ୍ଗଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଲେ, ସେଇଠି ହିଁ ଗୌରାଙ୍ଗ ହରି ଅଚେତ ହୋଇ ପଡ଼ିଲେ। ଚେତା ଫେରିବାରୁ ସେ ଜୋର ଜୋରରେ "ହା କୃଷ୍ଣ, ହା କୃଷ୍ଣ, ତୁମେ କେଉଁଠି ଅଛ, ତୁମେ କେଉଁଠି ଅଛ?" ଏମିତି ଚିତ୍କାର କରିବାକୁ ଲାଗିଲେ। ସେ ତାଙ୍କ ଗୁରୁଙ୍କୁ କହିଲେ ଯେ ମୁଁ ଏବେ ଆଉ ଘରକୁ ଯିବିନି, ମୁଁ ବୁଲି ବୁଲି କୃଷ୍ଣ ନାମ ପ୍ରଚାର କରିବାକୁ ଚାହୁଁଛି। କିନ୍ତୁ ଈଶ୍ୱରପୁରୀ ଗୌରାଙ୍ଗକୁ ବୁଝେଇ କହିଲେ ଯେ ତୁ ଏବେ ନିଜ ଘରକୁ ଫେରିଯା, ସେଇଠି ପ୍ରଥମେ କୃଷ୍ଣ ନାମ ପ୍ରଚାର କର, ତାପରେ ତୁ ବୁଲି ବୁଲି କୃଷ୍ଣ ନାମ ପ୍ରଚାର କରିବୁ। ନିମାଇ ଗୁରୁଙ୍କ କଥା ମାନି ଘରକୁ ଫେରିଗଲେ। ନଦିଆ ଗ୍ରାମକୁ ଆସିବା ପରେ ତାଙ୍କ ପାଠଶାଳାରେ ବହୁତ ଅନ୍ତର ଆସିବାକୁ ଲାଗିଲା। ସେ ପାଠପଢ଼ା କମ୍ ଏବଂ କୃଷ୍ଣ ନାମ ଚର୍ଚ୍ଚା ବେଶୀ କରିବାକୁ ଲାଗିଲେ। ଧୀରେ ଧୀରେ ଗ୍ରାମରେ ସମସ୍ତେ ଜାତି ଫାତି ଛାଡ଼ି ହିନ୍ଦୁ ମୁସଲିମ ଏକ ହୋଇ ହରିବୋଲ ହରିନାମ ଗାଇ ନୃତ୍ୟ କରିବାକୁ ଲାଗିଲେ। ନିମାଇକୁ କୃଷ୍ଣଙ୍କ ଅବତାର ବୋଲି ମଧ୍ୟ ମାନିବାକୁ ଲାଗିଲେ।
500 ବର୍ଷ ପୂର୍ବେ
ସେଦିନ ବଙ୍ଗାଳରେ କାଳୀ ପୂଜାରେ ପଶୁ ବଳି ଦେବାର ପ୍ରଥା ଚାଲି ଆସୁଥିଲା। ନିମାଇ ସେ ପ୍ରଥାକୁ ବିରୋଧ କରି ସମସ୍ତଙ୍କୁ ବୁଝେଇ କହିଲେ ଯେ ଏହା ଆମ ଧର୍ମରେ ଉଚିତ ନୁହେଁ। କୌଣସି ଦେବାଦେବୀ ଚାହାନ୍ତିନି ଯେ ତାଙ୍କୁ ପଶୁ ବଳି ଚଢ଼ୁ ବୋଲି। ଆମେ ସବୁ ଜୀବ ଈଶ୍ୱରଙ୍କ ସନ୍ତାନ। ଏମିତି ପ୍ରେମରେ ବୁଝାଇ ପଶୁ ବଳିକୁ
ରୋକିବାରେ ସଫଳ ହେଲେ।
ସେ ସମୟରେ ତାଙ୍କ ସହିତ ଭେଟ ହୋଇଥିଲେ ଆଉ ଚାରୋଟି ସଖା, ଯେମିତିକି ବଳରାମଙ୍କ ଅବତାର କୁହାଯାଉଥିବା ନିତ୍ୟାନନ୍ଦ ମହାପ୍ରଭୁ, ସଦାଶିବଙ୍କ ଅବତାର କୁହାଯାଉଥିବା ଅଦ୍ୱୈତ ଆଚାର୍ଯ୍ୟ, ଲଳିତା ସଖୀଙ୍କ ଅବତାର କୁହାଯାଉଥିବା ଗଦାଧର ପଣ୍ଡିତ ଏବଂ ନାରଦ ମୁନିଙ୍କ ଅବତାର କୁହାଯାଉଥିବା ଶ୍ରୀବାସ ଠାକୁର। ଏ ମଧ୍ୟରୁ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଅତି ନିଜର। ଆପଣମାନେ ଦେଖିଥିବେ ଯେ ନାମଯଜ୍ଞର ମୁଖ୍ୟତଃ ଚୈତନ୍ୟ ମହାପ୍ରଭୁଙ୍କ ସହ ନିତ୍ୟାନନ୍ଦଙ୍କ ମଧ୍ୟ ପୂଜା କରାଯାଇଥାଏ। ଯେମିତିକି କୃଷ୍ଣ ସହିତ ବଳରାମ, ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ ଥାଆନ୍ତି, ସେମିତି ହିଁ ନିତାଇ ସହିତ ଗୌରାଙ୍ଗ ସବୁବେଳେ ଥାଆନ୍ତି। ଏହି ପଞ୍ଚସଖା ମିଶିକି ହାତରେ ମୃଦଙ୍ଗ, ମଞ୍ଜିରା ଆଦି ବାଦକ ଧରି ଗାଁ ଗାଁ ବୁଲି ହରିନାମ ଭକ୍ତି ଆନ୍ଦୋଳନକୁ ଆହୁରି ପ୍ରସାର କରିଥିଲେ। ତାଙ୍କର ଏହି ଶୈଳୀକୁ ଆମେ ଆଜି ମଧ୍ୟ ଅନୁସରଣ କରି ପ୍ରତ୍ୟେକ ଗ୍ରାମରେ ନାମ ସଂକୀର୍ତ୍ତନ ନାମଯଜ୍ଞ କରିଆସୁଛୁ। ଚୈତନ୍ୟଙ୍କ ଜୀବନୀରେ ଗୋଟିଏ ବହୁତ ପ୍ରସିଦ୍ଧ କଥାଟେ ଅଛି, ଜଗାଇ ମାଧାଇ ଉଦ୍ଧାର। ଜଗାଇ ମାଧାଇ ବୋଲି ଦୁଇ ଭାଇ ଥିଲେ। ତାଙ୍କ ଜନ୍ମ ବ୍ରାହ୍ମଣ କୂଳରେ ହେଇଥିଲେ ମଧ୍ୟ ତାଙ୍କ ସ୍ୱଭାବଟା ବହୁତ ଖରାପ ଥିଲା। ସେ ଦୁହେଁ ସଦାବେଳେ ମାଂସ ମଦିରା ପାନ କରୁଥିଲେ, ଗାଁର ନାରୀମାନଙ୍କୁ ଅସଦାଚରଣ କରୁଥିଲେ। ଥରେ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କ ପାଖକୁ ଯାଇ କହିଥିଲେ ଯେ ତୁମେ ଦୁହେଁ ଏ ଦୁଷ୍ଟ ସ୍ୱଭାବ ଛାଡ଼ି ହରିନାମରେ ବୁଡ଼ିଯାଅ। ତାହା ଶୁଣି ଦୁଇ ଭାଇ ବହୁତ କ୍ରୋଧିତ ହୋଇଗଲେ ଏବଂ ଦୌଡ଼ି ଆସିକି ନିତ୍ୟାନନ୍ଦଙ୍କୁ ଆକ୍ରମଣ କଲେ, ଯାହାଫଳରେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଗଭୀର ଆହତ ହୋଇଗଲେ। ତାହା ଶୁଣି ଚୈତନ୍ୟ ମହାପ୍ରଭୁ କ୍ରୋଧରେ ଧାଇଁ ଆସିଲେ ଓ ଦେଖୁ ଦେଖୁ ଚତୁର୍ଭୁଜ ରୂପ ହୋଇ ସୁଦର୍ଶନ ଚକ୍ର ଧାରଣ କରିଲେ। ଏପରି କ୍ରୋଧିତ ଚତୁର୍ଭୁଜ ରୂପ ଦେଖି ଦୁଇ ଭାଇ ଥରି ଉଠିଲେ। ନିତ୍ୟାନନ୍ଦ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ତଳେ ପଡ଼ି ବିନତି ଅନୁରୋଧ କଲେ ଯେ ହେ ପ୍ରଭୁ, ନିଜ କ୍ରୋଧକୁ ଶାନ୍ତ କର। ମୋତେ ତ କେବଳ ଟିକିଏ ଆଘାତ ଲାଗିଛି। ଆମେ ଏ ଧରାପୃଷ୍ଠରେ ପ୍ରେମର ଭକ୍ତିର ସନ୍ଦେଶ ଦେବାକୁ ଆସିଛୁ। ଏମିତି କ୍ରୋଧ ଉଚିତ ନୁହେଁ ପ୍ରଭୁ। ଏମିତି ଗୁହାରି କରି ତାଙ୍କୁ ଶାନ୍ତ କରିଥିଲେ ଓ ଜଗାଇ ମାଧାଇ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କରି ସେବେଠାରୁ ଜଗାଇ ମାଧାଇ ଦୁହେଁ ସଦା ପାଇଁ ହରିଭକ୍ତିରେ ମଗ୍ନ ହୋଇଗଲେ। ଏବେ ନିମାଇଙ୍କ ହୃଦୟରେ ସନ୍ନ୍ୟାସ ନେବାର ଇଚ୍ଛା ପ୍ରକଟ ହେଲା। ଏ କଥା ଯେତେବେଳେ ତାଙ୍କ ମାତା ଓ ପତ୍ନୀଙ୍କୁ କହିଲେ, ସେମାନେ କାନ୍ଦିବାକୁ ଲାଗିଲେ। ବହୁତ ବୁଝାଇଲା ପରେ ସମସ୍ତେ ରାଜି ହେଲେ। ଥରେ ରାତ୍ରିରେ ସମସ୍ତେ ଶୋଇଥିବା ସମୟରେ ନିମାଇ ଘରୁ ବାହାରି ଯାଇ କେଶବ ଭାରତୀଙ୍କ କୁଟିଆରେ ପହଞ୍ଚିଥିଲେ। ସେଠାକୁ ଯାଇ କେଶବ ଭାରତୀଙ୍କୁ ଅନୁରୋଧ କଲେ ଯେ ତାଙ୍କୁ ସନ୍ନ୍ୟାସ ଦେବା ପାଇଁ। କିନ୍ତୁ ସେତେବେଳେ ନିମାଇଙ୍କ ବୟସ ମାତ୍ର 24 ବର୍ଷ ଥିଲା। ସେଥିପାଇଁ କେଶବ ଭାରତୀ ତାଙ୍କୁ ସନ୍ନ୍ୟାସ ଦେବାରେ ମନା କରିଥିଲେ। କହିଲେ ଯେ ତୋ ବୟସ ଏବେ ମାତ୍ର 24 ଅଟେ, ତୋର କୌଣସି ସନ୍ତାନ ବି ନାହାନ୍ତି, ଏବେ ତୋର ସନ୍ନ୍ୟାସ ନେବାର ଆବଶ୍ୟକତା ନାହିଁ। ହେଲେ ନିମାଇ କହିଲେ ଯେ ଗୁରୁଦେବ, ମୁଁ ଯାହା କରିବାକୁ ଚାହୁଁଛି ତାହା ଘରେ ରହି କରିବା ସମ୍ଭବ ନୁହେଁ। ମୁଁ ସାରା ଦେଶ ବୁଲି ବୁଲି କୃଷ୍ଣ ନାମର ସନ୍ଦେଶ ସମସ୍ତଙ୍କ ହୃଦୟରେ ପହଞ୍ଚିବାକୁ ଚାହୁଁଛି। ଏମିତି ବହୁତ ଅନୁରୋଧ କଲା ପରେ ଶେଷରେ କେଶବ ଭାରତୀ ରାଜି ହୋଇଗଲେ ଏବଂ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେଇ କହିଲେ ଯେ ତୋର ଏହି ଚିନ୍ତାଧାରାକୁ ମୁଁ ଶୁଣି ବହୁତ ଖୁସି ହେଲି। ତୁ ସମସ୍ତଙ୍କ ହୃଦୟରେ କୃଷ୍ଣ ନାମର ଚେତନା ଜାଗ୍ରତ କରିବୁ। ସେଥିପାଇଁ ଆଜିଠୁ ତୋ ନାଁ ମୁଁ ଦଉଛି ଶ୍ରୀକୃଷ୍ଣ ଚୈତନ୍ୟ। ଏହି ନାମ ତୋର ଦେଶ ବିଦେଶରେ ସବୁଆଡ଼େ ପ୍ରସିଦ୍ଧ ହେବ। ସେବେଠାରୁ ନିମାଇ ଗୌରାଙ୍ଗଙ୍କ ନାମ ଆଉ ଗୋଟେ ହେଲା ଚୈତନ୍ୟ।
କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବା ପରେ ସେ ଘରକୁ ଫେରିଯାଇଥିଲେ ଓ ତାଙ୍କ ମାତା ପତ୍ନୀଙ୍କ ଠାରୁ ଆଜ୍ଞା ନେଇ ଘରୁ ବାହାରିବାକୁ ଲାଗିଲେ। ସେ ମୁହୂର୍ତ୍ତଟା ଏତେ ଭାବପ୍ରବଣ ଥିଲା ଯେ ତାକୁ ଶବ୍ଦରେ ବ୍ୟାଖ୍ୟା କରିବା ସମ୍ଭବ ନୁହଁ। ପରିବାରର ଏକମାତ୍ର ପୁଅ ଆଖି ଆଗରେ ଘର ଛାଡ଼ି ଯାଉଛି। ଦେହରେ ଦୁଇ ଖଣ୍ଡ ପୀତ ରଙ୍ଗର ଲୁଗା, ହାତରେ କମଣ୍ଡଲୁଟିଏ, ମଥାରେ ଚିତା ପକାଇ ଗାଁ ଦାଣ୍ଡରେ ଭିକ୍ଷା ମାଗି ଚାଲି ଯାଉଥାଏ। ନଦିଆପୁରବାସୀ କାନ୍ଦି କାନ୍ଦି ଅଚେତ ହୋଇ ପଡ଼ୁଥିଲେ, ଯେମିତିକି ତାଙ୍କ ପିଣ୍ଡରୁ ଆତ୍ମା ଅଲଗା ହୋଇ ପଡ଼ିଯାଉଛି। ବହୁତ ହୃଦୟ ବିଦାରକ କ୍ଷଣ ଥିଲା। ଆପଣମାନେ ଶୁଣିଥିବେ ଭଜନ କୀର୍ତ୍ତନ ମାନଙ୍କରେ ନିମାଇ ସନ୍ନ୍ୟାସ, ଗୌରାଙ୍ଗ ସନ୍ନ୍ୟାସ ଆଦି ଗୀତ ସବୁ। ଏସବୁ ଗୀତ ଏହି ସମୟକୁ ନେଇକି ଆଧାରିତ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେବା ପରେ ମଧ୍ୟ କେବେ କେବେ ନିଜ ଗାଁକୁ ଆସିକି ନିଜ ପତ୍ନୀ ଓ ମାତାଙ୍କ କଥା ମଧ୍ୟ ବୁଝୁଥିଲେ। ଥରେ ଚୈତନ୍ୟ ମହାପ୍ରଭୁ ଚନ୍ଦେରୀ ବନ ଦେଇ ଏକୁଟିଆ ଯାଉଥିଲେ। ସେ ବନରେ ଗୋଟେ ପ୍ରସିଦ୍ଧ ଡାକୁ ନରୋଜି ରହୁଥିଲା। ନରୋଜି ଏତେ କୁଖ୍ୟାତ ଥିଲା ଯେ ଲୋକେ ତାର ନାମ ଶୁଣିଲେ ଥରୁଥିଲେ। ସେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲା, ଦେଖିବା ମାତ୍ରେ ହିଁ ତାର ମନ ମୁଗ୍ଧ ହୋଇଗଲା ଏବଂ ଜୀବନ ସାରା ତାଙ୍କ ଭକ୍ତ ହୋଇ ସାଥିରେ ବୁଲିଲା। ମହାପ୍ରଭୁ ତାଙ୍କ ଶିଷ୍ୟ ଓ ସଖାଙ୍କ ସହ ମିଶିକି ଖୋଲ କରତାଳ ବଜେଇ ଗାଁ ଗାଁ ହରିନାମ କୀର୍ତ୍ତନ କରୁଥିଲେ। ତାଙ୍କ ନିସ୍ୱାର୍ଥପର ଭକ୍ତି ଯିଏ ବି ଦେଖୁଥିଲା, ତାଙ୍କ ଭକ୍ତ ହେଇଯାଉଥିଲା। ସେ ପଦଯାତ୍ରା କରି କରି ଜଗନ୍ନାଥ ପୁରୀ ଧାମ ଅଭିମୁଖେ ଯାଇଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଦେଖିଥିଲେ, ସିଧା ମନ୍ଦିର ଭିତରକୁ ଧାଇଁ ଯାଇଥିଲେ ଏବଂ ଜଗନ୍ନାଥ ଠାକୁରଙ୍କୁ ଦେଖିକି ଭାବବିଭୋର ହୋଇଗଲେ। ତାଙ୍କ ଆଖିରୁ ଅଶ୍ରୁ ଥମିବାର ନାଁ ନେଉନଥିଲା, ସତେ ଯେମିତି ତାଙ୍କ ଜୀବନର ଶେଷ ଲକ୍ଷ୍ୟ ମିଳିଗଲା ପରି। ଶେଷରେ ସେ ଜୋରରେ ନୃତ୍ୟ କରିବାକୁ ଲାଗିଲେ। ସେଠି ନୃତ୍ୟ କରି କରି ଅଚେତ ହୋଇପଡ଼ିଲେ। ତାଙ୍କ ଭକ୍ତିରେ ଏତେ ମଧୁର ଥିଲା ଯେ ତାଙ୍କ ଛୁଇଁଥିବା ମନ୍ଦିରର ପଥର ମଧ୍ୟ ତରଳି ଯାଇଥିଲା, ଯାହା ଏବେ ମଧ୍ୟ ସେଇ ମନ୍ଦିରରେ ଅଛି। ଆପଣ ମନ୍ଦିରକୁ ଗଲେ ଦେଖିପାରିବେ। ତାଙ୍କ ଏ ଅବସ୍ଥା ଦେଖି ତାଙ୍କ ଶିଷ୍ୟମାନେ ତାଙ୍କୁ ଉଠେଇ ନେଇଥିଲେ। କିଛି ସମୟ ପରେ ତାଙ୍କ ଚେତା ଫେରିବା ପରେ ପୁଣି ଚିତ୍କାର କରିବାକୁ ଲାଗିଲେ, "କାହିଁ ଗଲେ ମୋ ଜୀବନ ଧନ? ତାଙ୍କୁ ମୁଁ ଆଲିଙ୍ଗନ କରିବାକୁ ଚାହେଁ, ତାଙ୍କ ସହ ମିଶିବାକୁ ଦିଅ ମୋତେ।" ଏମିତି ତାଙ୍କର ପାଗଲାମି ଦେଖି ସମସ୍ତେ ତାଙ୍କୁ ବୁଝାସୁଝା କଲେ, "ହେ ଗୁରୁଦେବ, ଆପଣ ଠାକୁରଙ୍କୁ ଦେଖିବା ମାତ୍ରେ ହିଁ ଅଚେତ ହୋଇ ପଡ଼ୁଛନ୍ତି। ଆପଣ ପାଇଁ ଭଲ ହେବ ଯେ ଆପଣ ଗରୁଡ଼ ସ୍ତମ୍ଭ ପଛରେ ଥାଇ ଠାକୁରଙ୍କୁ ଦର୍ଶନ କରନ୍ତେ।" ସେ ତାଙ୍କ କଥା ମାନି ନିତ୍ୟ ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରୁଥିଲେ, କୀର୍ତ୍ତନ କରୁଥିଲେ ଏବଂ ମହାପ୍ରସାଦ ସେବନ କରି ଯାଉଥିଲେ। ପୁରୀରେ କିଛି ଦିନ ରହିବା ପରେ ତାଙ୍କ ମତବାଦ ପ୍ରଚାର କରିବାକୁ ମହାପ୍ରଭୁ ବାହାରି ଗଲେ ଦକ୍ଷିଣ ଭାରତ ପଟକୁ। ସେ ସମୟରେ ଯିବା ଆସିବା ପାଇଁ ସେମିତି କିଛି ଭଲ ରାସ୍ତାଘାଟ ନଥିଲା। ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡ଼ୁଥିଲା। କୁହାଯାଏ ଯେ ଜଙ୍ଗଲରେ ଥିବା ମହାବଳ ବାଘ, ସିଂହ, ବିରାଟ ହାତୀ, ହରିଣ, ମୟୂର, ମାଙ୍କଡ଼, କୀଟ ପତଙ୍ଗ ସମସ୍ତ ପଶୁପକ୍ଷୀ ଚୈତନ୍ୟ ମହାପ୍ରଭୁଙ୍କ ସହ ପ୍ରେମରେ ଏକାଠି ହୋଇ ନୃତ୍ୟ କରିବାକୁ ଲାଗୁଥିଲେ। ସେ ଦକ୍ଷିଣ ଭାରତର ସେତୁବନ୍ଧ, ରାମେଶ୍ୱରମ, କନ୍ୟାକୁମାରୀ, ଶ୍ରୀଅଙ୍ଗମ, ଉଡ଼ୁପି, ଦ୍ୱାରିକା ଆଦି 2 ବର୍ଷ ଯାତ୍ରା ସାରି ପୁରୀକୁ ପୁଣି ଫେରି ଆସିଲେ। ଶ୍ରୀମନ୍ଦିର ପାଖରେ କାଶୀ ମିଶ୍ରଙ୍କ ଘର ଥିବାରୁ ସେ ତାଙ୍କ ଘରେ ରହିବାକୁ ସ୍ଥିର କଲେ। ଆଜି ସେ ସ୍ଥାନକୁ ଗମ୍ଭୀରା ରାଧାକାନ୍ତ ମଠ ବୋଲି ଜାଣୁ। ସେଠି ମହାପ୍ରଭୁଙ୍କ କମଣ୍ଡଲୁ, ପାଦୁକା ଆଦି ଆଜି ବି ରଖା ହୋଇଯାଇଛି। ପୁରୀରେ 3 ବର୍ଷ ରହିବା ପରେ ମହାପ୍ରଭୁ ବୃନ୍ଦାବନକୁ ଯାତ୍ରା କଲେ। 1515 ମସିହାରେ ସେ ବୃନ୍ଦାବନକୁ ପହଞ୍ଚିଥିଲେ। କୁହାଯାଏ ଯେ ଯଦି ଚୈତନ୍ୟ ପ୍ରଭୁ ବୃନ୍ଦାବନକୁ ଯାଇନଥାନ୍ତେ, ତେବେ ଆଜି ବି ବୃନ୍ଦାବନ ଏକ ମିଥକ ହୋଇ ରହିଥାନ୍ତା। ସେ ଯାଇକି ବୃନ୍ଦାବନକୁ ପୁନଃସ୍ଥାପନା କରିଥିଲେ ଓ ଭକ୍ତିଭାବ ଚେତନା ଆଣିଥିଲେ। ସେଠି ତାଙ୍କ ସହ ସାକ୍ଷାତ ହୋଇଥିଲେ ଛଅଟି ଗୋସ୍ୱାମୀ, ଯାହାକୁ ଆମେ ଷଡ଼ ବୈଷ୍ଣବ ମଧ୍ୟ କହୁ। ତାଙ୍କ ନାମ ହେଲା ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଭଟ୍ଟ ସ୍ୱାମୀ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ ଏବଂ ରଘୁନାଥ ଦାସ ଗୋସ୍ୱାମୀ। ଏହି ଷଡ଼ ବୈଷ୍ଣବ କବି, ଧର୍ମ ପ୍ରଚାରକ ଓ ବୈଷ୍ଣବ ଧର୍ମ ଅବଲମ୍ବୀ ଥିଲେ। ଏହିମାନେ ହିଁ ବୃନ୍ଦାବନରେ ଭକ୍ତି ଆନ୍ଦୋଳନକୁ ବ୍ୟବହାରିକ ସ୍ୱରୂପ ଦେଲେ ଏବଂ ସେଠି ସାତୋଟି ମନ୍ଦିର ସ୍ଥାପନା ମଧ୍ୟ କରାଇଥିଲେ।
ତାଙ୍କ ଏହି ଆଧ୍ୟାତ୍ମିକ କାର୍ଯ୍ୟ ଯୋଗୁଁ ନାମଯଜ୍ଞରେ ତାଙ୍କ ନାମରେ ଷଡ଼ ବୈଷ୍ଣବ କଳସ ସ୍ଥାପନ କରି ପୂଜା କରି ଯାଇଥାଏ। ଚୈତନ୍ୟ ମହାପ୍ରଭୁ ପ୍ରାୟ ଦେଶର କୋଣ ଅନୁକୋଣ ଯାଇ ନାମ ପ୍ରଚାର କରିଥିଲେ ଏବଂ ତାଙ୍କ ଜୀବନର ଶେଷ 18 ବର୍ଷ କାଳ ପୁରୀରେ ଅତିବାହିତ କରିଥିଲେ। ସେ ବହୁତ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ଲେଖିଛନ୍ତି। ପୁରୀର ଗଜପତି ମହାରାଜ ମଧ୍ୟ ତାଙ୍କର ଭକ୍ତ ହୋଇଯାଇଥିଲେ। ସବୁଦିନ ସେ ଭୋର ସକାଳୁ ଉଠି ନିତ୍ୟକର୍ମ ସାରି ଶ୍ରୀମନ୍ଦିରକୁ ଯାଉଥିଲେ। ସେଠି ଗରୁଡ଼ ସ୍ତମ୍ଭ ପଛରେ ବସି ଭଜନ କୀର୍ତ୍ତନ କରୁଥାନ୍ତି। ମହାପ୍ରସାଦ ସେବନ କରି କାଶୀ ମିଶ୍ର ଘରକୁ ଫେରିଯାଆନ୍ତି। ରାତ୍ରି ସମୟରେ ରଘୁନାଥ ସ୍ୱରୂପ ଓ ଦାମୋଦରଙ୍କ ସହ କୃଷ୍ଣ ମହିମା ଆଲୋଚନା କରୁଥାନ୍ତି। ଆଲୋଚନା କରୁ କରୁ ସେ ଅଚେତ ମଧ୍ୟ ହୋଇପଡ଼ନ୍ତି। ଚୈତନ୍ୟଙ୍କ ରାଧା ଭାବ ଥିଲା ଓ ରାଧା ଜଗନ୍ନାଥଙ୍କ ବିନା ରାତ୍ରି ରହିପାରୁନଥିଲେ। ସେଥିପାଇଁ ସେ ଅର୍ଦ୍ଧରାତ୍ରିରେ ବି ମନ୍ଦିରକୁ ଦୌଡ଼ି ଯାଉଥିଲେ, କିନ୍ତୁ ମନ୍ଦିର ବନ୍ଦ ଥିବା ଦେଖି କାନ୍ଦି କାନ୍ଦି ଅଚେତ ହୋଇଯାଆନ୍ତି। ଏମିତି ସେ ଧୀରେ ଧୀରେ ପାଗଳ ଭଳି ବ୍ୟବହାର କରି ବସିଲେ। କେତେବେଳେ ନାଚନ୍ତି ତ କେତେବେଳେ ହସିବାକୁ ଲାଗନ୍ତି, ଆଉ କେତେବେଳେ କାନ୍ଦି କାନ୍ଦି ସେ ଅଧୀର ହୋଇ ପଡ଼ନ୍ତି। ସେ ଏତେ କୃଷ୍ଣ ପ୍ରେମରେ ମୁଗ୍ଧ ହୋଇଯାଆନ୍ତି ଯେ ନିଜେ ମଧ୍ୟ ଜାଣିପାରୁନଥିଲେ କ'ଣ ପିନ୍ଧିଛନ୍ତି ନ ପିନ୍ଧିଛନ୍ତି, କ'ଣ ଖାଇଛନ୍ତି ନ ଖାଇଛନ୍ତି, କିଛି ଜାଣିପାରୁନଥିଲେ। ତାଙ୍କ କ୍ଷୁଧା, ତୃଷ୍ଣା, ନିଦ୍ରା ସବୁ ଭୁଲିଗଲେ। କୁହାଯାଏ ଯେ 14 ଜୁନ 1534 ମସିହା ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଲେ ଓ ସେଇଠି ହିଁ ସେ ଜଗନ୍ନାଥଙ୍କ ପ୍ରତିମାରେ ବିଲୀନ ହୋଇଗଲେ। ତାଙ୍କ କିଛି ଆଉ ପତ୍ତା ମିଳିଲା ନାହିଁ। କେହି କେହି କହନ୍ତି ଯେ ମହାପ୍ରଭୁ ସମୁଦ୍ରରେ ପ୍ରବେଶ କରିଗଲେ ଓ ଫେରିଲେ ନାହିଁ। ଚୈତନ୍ୟଙ୍କ ମୃତ୍ୟୁକୁ ନେଇ କୌଣସି ନିଶ୍ଚିତ ପ୍ରମାଣ ନାହିଁ। ସେ କେଉଁଠି କେମିତି ମୃତ୍ୟୁବରଣ କଲେ, ତାହା ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ସେଥିପାଇଁ ତାଙ୍କ କେଉଁଠି ବି ସମାଧି ଆଜି ଦେଖିବାକୁ ମିଳିନାହିଁ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧାକୃଷ୍ଣଙ୍କ ଅବତାର ଥିଲେ। ତାଙ୍କ ଲୀଳା ବୁଝିବା ସମ୍ଭବପର ନୁହେଁ। ସେ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇ ଗଲେ ଯେ ସଦାବେଳେ ପ୍ରଭୁଙ୍କ ନାମ ନିଅ। ଏହି ନାମ ଉଚ୍ଚାରଣ କରିବା ଦ୍ୱାରା ହିଁ ଏହି କଲିଯୁଗରୁ ଉଦ୍ଧାର ପାଇପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ଟେ କରିଦେବେ ଏବଂ କମେଣ୍ଟରେ ହରେ କୃଷ୍ଣା ଲେଖିଦେବେ ଏବଂ ଏହି ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତିକି ମହାପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣିପାରିବେ। ତେବେ ଏହି ଭିଡ଼ିଓକୁ ଏଇଠି ରଖୁଛି। ଶ୍ରୀକୃଷ୍ଣ ମହାପ୍ରଭୁ ସମସ୍ତଙ୍କୁ କୃପା ବର୍ଷଣ କରନ୍ତୁ। ରାଧେ ରାଧେ।